ଫୁଟବଲ ଖେଳିଲେ, ଭୋଟ ମାଗିଲେ। ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଯୋଗେଶ ସିଂଙ୍କ କ୍ୟାମ୍ପେନିଂ। ସକାଳ 6ଟାରେ ସୁନ୍ଦରଗଡ଼ ସ୍ଥିତ ଭବାନୀ ଭବନ ଷ୍ଟାଡିୟମରେ ପହଞ୍ଚି ଫୁଟବଲ ଖେଳିଥିଲେ। ଜିମ୍ରେ ବ୍ୟାୟାମ କରିଥିଲେ। ବ୍ୟାୟାମ କରୁଥିବା ଲୋକଙ୍କ ସହିତ ଆଲୋଚନା କରିଥିଲେ। ଷ୍ଟାଡିୟମରେ ଅବ୍ୟବସ୍ଥାକୁ ସୁଧାରିବାକୁ ଧ୍ୟାନ ଦିଆଯିବ ବୋଲି କହିଥିଲେ। ଯୋଗେଶ ସିଂ ଭୋଟ ପ୍ରଚାର କରିବା ସହିତ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଜନସାଧାରଣଙ୍କ ସହିତ ଆଲୋଚନା କରିଥିଲେ।
ମୁଁ ସକାଳୁ ସବୁଦିନ ଉଠେ ଆଉ ଏକ୍ସରସାଇଜ୍ କରେ। ଆଜି ମୁଁ ଭବାନୀ ଭବନ ପଡ଼ିଆକୁ ଆସିଥିଲି ନିଜର ସ୍ୱାସ୍ଥ୍ୟ ପାଇଁ। ଆଉ ମୁଁ ଦେଖିଲି ସେଠି ଜନସାଧାରଣ ସହିତ ଦେଖା ସାକ୍ଷାତ ହେଲା, ବହୁତ ଖୁସି ହେଲେ ଆଉ ପଡ଼ିଆର ବିଭିନ୍ନ ସମସ୍ୟା ବିଷୟରେ କହିଲେ, କିନ୍ତୁ କେହି ଦେଖୁନାହାନ୍ତି। ମୁଁ ତାକୁ ପ୍ରତିଶ୍ରୁତି ଦେଇଛି, ଆପଣ ଚିନ୍ତା କରନ୍ତୁନି। ମୁଁ ଯେହେତୁ ଗୋଟେ ସ୍ପୋର୍ଟସମ୍ୟାନ୍, ମୋତେ ବି ଦୁଃଖ ଲାଗୁଛି ଏଇଭଳିଆ ହେବାଟା। ଆଉ ମୁଁ ନିଶ୍ଚୟ କଲେକ୍ଟର ସାଙ୍ଗେ କଥା ହେବି ଆଉ ତାର ସୁବ୍ୟବସ୍ଥା କରାଯିବ ଆଉ ଲୋକଙ୍କର ଯେମିତି ଆଗାମୀ ଦିନରେ ସୁନ୍ଦର କରି ପଡ଼ିଆକୁ ତିଆରି କରାଯିବ, ମୁଁ ତାକୁ ପ୍ରତିଶ୍ରୁତି ଦେଇଛି।